ହାତରେ ଆଉ କମ୍ ସମୟ। ଶେଷ ପର୍ଯ୍ୟାୟରେ ବଳ କଷିଲେ ଷ୍ଟାର କ୍ୟାମ୍ପେନର ଏବଂ ହେଭିୱେଟ୍। ଗାଁ ଗାଁରେ ବୁଲୁଛନ୍ତି ମାଳମାଳ ନେତା ଏବଂ ମନ୍ତ୍ରୀ। ଘରକୁ ଘର ବୁଲି ଭୋଟ ମାଗିଲେ ସିନେ କଳାକାର। ସେପଟେ ଭୟମୁକ୍ତ ନିର୍ବାଚନକୁ ଗୁରୁତ୍ୱ ଦେଉଛି ପ୍ରଶାସନ। ବୁଲେଟିନ୍ ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରରୁ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ହାତରେ ଗୋଟିଏ ଦିନ, ତେଣୁ ଗାଁରେ ବରିଷ୍ଠଙ୍କ ପ୍ରବଳ ଭିଡ଼। ଭୋଟ ନିଜର କରିବା ପାଇଁ ବଳ ଲଗାଇଛନ୍ତି ମନ୍ତ୍ରୀ ଏବଂ ସାଂସଦ। ଆଉ ପାଖରେ ହେଭିୱେଟ୍କୁ ପାଇ ପ୍ରାର୍ଥୀ ମଧ୍ୟ ଉତ୍ସାହିତ। ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଆଉ କାହାକୁ ଭୋଟ ଦେବେ ତାହା ମଧ୍ୟ ସ୍ଥିର କଲେଣି ଭୋଟର। ପଞ୍ଚାୟତ ଭୋଟ ପାଇଁ କମ୍ପୁଛି ରାଜ୍ୟର ଗାଁ ଦାଣ୍ଡ। ପଦଯାତ୍ରା, ସମାବେଶ ସାଙ୍ଗକୁ ମାଳ ମାଳ ନେତା। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ସମୟ ସରି ଆସୁଥିବାରୁ ଲୋକଙ୍କ ନିକଟତର ହେବା ପାଇଁ ନେତାମାନେ ଜୋରଦାର ପ୍ରୟାସ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବିଜେଡି ପାଇଁ ଭୋଲ୍ଟେଜ ପ୍ରଚାର କରିଛନ୍ତି ମନ୍ତ୍ରୀ। ବିଜେଡି ପ୍ରାର୍ଥୀଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଟୁକୁନି ସାହୁ। ଆଗଲପୁର ବ୍ଲକ ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ପ୍ରାର୍ଥୀ ଦେବକୀ ସାହୁଙ୍କ ପାଇଁ ନଗାଁରେ ପ୍ରଚାର କରିଛନ୍ତି ସୁଶାନ୍ତ ସିଂ। ନବୀନ ପଟ୍ଟନାୟକଙ୍କ ସୁଶାସନ, ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ମହିଳାଙ୍କୁ ସ୍ୱାବଲମ୍ବୀ ଦିଗରେ ପଦକ୍ଷେପ ଯୋଗୁଁ ଅଞ୍ଚଳବାସୀ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ସେହିଭଳି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ 50 ନମ୍ବର ଜୋନ୍ର ପ୍ରାର୍ଥୀ ଭାରତୀ ହାଁସଦାଙ୍କ ପାଇଁ ପ୍ରଚାର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଘର ଘର ବୁଲିବା ସହିତ ବୈଠକ ମଧ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା କଥା କହି ଭୋଟ ମାଗୁଛନ୍ତି।
ମୋର ଦୃଢ଼ ବିଶ୍ୱାସ ଅଛି, ଏ ଅଞ୍ଚଳରେ ବିଜୁ ଜନତା ଦଳର ଯେଉଁ ଯୋଡ଼େ ଜୋନ୍ ଅଛି ଯେ ନାଗଲପୁରରେ ପ୍ରାର୍ଥୀମାନଙ୍କୁ ଜିତେଇକିରି ଅଞ୍ଚଳବାସୀ ପଠାବେ ଏବଂ ଏ ଅଞ୍ଚଳର ବହୁତ ଗୁଡ଼ାଏ ବଡ଼ ଡିମାଣ୍ଡ ଅଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ କହିକିରି ସେ ଦାବି ଗୁଡ଼ାକ ତାଙ୍କର କେନ୍ତାକିରି କାମ ହେଇପାରବା, ବିଭିନ୍ନ ପାନି ସମସ୍ୟା, ବିଭିନ୍ନ ସମସ୍ୟା ଯେ ରହିଛି, ମୁଖ୍ୟ ସମସ୍ୟା ସେଟା କେତେ ଜଲ୍ଦି ହେଇପାରବା।
ଆପଣ ହେଲ୍ଥ କାର୍ଡ଼ କୁହନ୍ତୁ, ଆପଣ କରୋନା ସହାୟତା କୁହନ୍ତୁ, କରୋନା ମୁକାବିଲା କୁହନ୍ତୁ, ମାଆମାନଙ୍କ ଉପରେ, SHG ମାନଙ୍କ ଉପରେ ଯେଉଁ ସବୁ କାମ ହେଇଛି ଏବଂ କୃଷକମାନଙ୍କ ଉପରେ ଯେତେବେଳେ ଯାହା ସବୁ ହେଇଛି, ସ୍ମାର୍ଟ ସ୍କୁଲ କଥା କୁହନ୍ତୁ, ସମସ୍ତ ଜିନିଷକୁ ଦେଖିଲେ ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଆଡ଼କୁ ମାଡ଼ି ଆସିଛନ୍ତି।
କେଉଁଠି ସଭା ତ କେଉଁଠି ସାଇକେଲ ଚଳାଇ ଭୋଗରାଇର ବିଭିନ୍ନ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଥିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜଗନ୍ନାଥପୁର ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିବା ବେଳେ କଖଡ଼ା ଏବଂ ଦେହୁରୁଭା ପଞ୍ଚାୟତରେ ବାଇକ୍ ରାଲିରେ ସାମିଲ ହୋଇଥିଲେ। ପରେ ପରେ ପସରବିନ୍ଧା ଏବଂ ଗୋପୀନାଥପୁର ସଭାରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ। ସେହିଭଳି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ପ୍ରଚାର କରିଥିଲେ ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ। ଗତ ନିର୍ବାଚନରେ ଡାବୁଗାଁ ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଆସନରୁ ବିଜେପି ଖାତା ଖୋଲି ପାରିନଥିଲା। କିନ୍ତୁ ଚଳିତ ନିର୍ବାଚନରେ ନିଶ୍ଚିତ ଭାବରେ ଦୁଇଟି ଆସନ ହାତେଇବ ବୋଲି କହିଛନ୍ତି ବଳଭଦ୍ର।
ଆମେ ଏଥର ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବୁ ବୋଲି ଆମେ ଆଶା କରୁଛୁ। ଲୋକମାନଙ୍କ ଭିତରେ ବିଜେଡି ପ୍ରତି ଭୟଙ୍କର ଅଶାନ୍ତି ଅଛି। କଂଗ୍ରେସ ତ ଦୃଶ୍ୟମାନ ହେଉନି। ବିଜେଡି ଶାସନରେ ଲୋକମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଉବୁଟୁବୁ ହେଉଛନ୍ତି। ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଖାନାରେ ପଇସା ଆଦାୟ କରାଯାଉଛି।
ଗୋଟେ ବହୁତ ଗୋଟେ ପରିବର୍ତ୍ତନ ଆପଣମାନେ ଆଗାମୀ ଦିନରେ ଦେଖିବା ପାଇବେ। ମନ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି ଭାରତୀୟ ଜନତା ପାର୍ଟି ପାଇଁ, ମୋଦିଙ୍କ ପ୍ରତି ଏବଂ 22 ବର୍ଷର ସରକାର, ବିଜେଡି ସରକାର, ତା ପ୍ରତି ଲୋକଙ୍କର ମୋହ ଭଙ୍ଗ ହେଇଛି।
ସେପଟେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ 3 ନମ୍ବର ଜୋନ୍ରେ କଂଗ୍ରେସ ପକ୍ଷରୁ ପ୍ରଚାର ଏବଂ ନିର୍ବାଚନୀ ସଭା। ପ୍ରଚାର ମଇଦାନରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସ ପ୍ରାର୍ଥୀ ସ୍ୱର୍ଣ୍ଣଲତା ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିଲେ ଚିରଞ୍ଜୀବ। କଂଗ୍ରେସ ପ୍ରତି ବିପୁଳ ସମର୍ଥନ ରହିଛି, ତେଣୁ ହାତ ପ୍ରାର୍ଥୀ ବିଜୟୀ ହେବେ ବୋଲି ଚିରଞ୍ଜୀବ କହିଛନ୍ତି। ସେପଟେ ଗଜପତି ଜିଲ୍ଲାରେ ହାତ ପାଇଁ ଭୋଟ ମାଗୁଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଅନ୍ୟ ରାଜନୈତିକ ଦଳ ଅର୍ଥ ଏବଂ ବାହୁବଳ ସହାୟତାରେ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସ କର୍ମୀ ହାତରୁ ଖାଇ ପ୍ରଚାରରେ ସାମିଲ ହେଉଛନ୍ତି। ଏପରିକି ଲୋକେ କଂଗ୍ରେସ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା କରିଥିବା କହିଛନ୍ତି ଦାଶରଥୀ। ତେଣୁ ଲୋକେ ଭଲ ପାଉଥିବାରୁ କଂଗ୍ରେସ ବିଜୟୀ ହୋଇ ଜିଲ୍ଲା ପରିଷଦ ଦଖଲ କରିବ ବୋଲି ସେ କହିଛନ୍ତି।
ବିଗତ ଦି ଥର ଯେଉଁମାନେ ଜିଲ୍ଲା ପରିଷଦକୁ ଏଠାରୁ ଜିତିକରି ଯାଇଛନ୍ତି, କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଏମାନେ ଲୋକମାନଙ୍କୁ ଜଳ ଜଳ ହେଇ ଦେଖାଯାଉଛି।
ଆଶା କରୁଛୁ ସେ ଜିତିଲେ ଏ ଜୋନ୍ର ନିଶ୍ଚିନ୍ତ ଭାବେ ମଙ୍ଗଳ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ହେବ।
କଂଗ୍ରେସ ଲୋକଙ୍କ ପାଖରେ ଆସ୍ଥା ପ୍ରକଟ କରିଛନ୍ତି। ଆମର ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଆର୍ଥିକ ପରିସ୍ଥିତି ବହୁତ ଦୟନୀୟ ପରିସ୍ଥିତି ଥିଲେ ମଧ୍ୟ ଆମର କଂଗ୍ରେସ ପାର୍ଟି ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସକୁ ଲାଇକ୍ କରୁଛନ୍ତି, କଂଗ୍ରେସକୁ ହିଁ ଭୋଟ ଦେବେ।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନବରଙ୍ଗପୁରରୁ ମହେଶ୍ୱର ବେହେରା, ଜଗତସିଂହପୁରରୁ ସରୋଜ ସାହୁ ଏବଂ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।